ସରକାର ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାରର ଉନ୍ନତିମୂଳକ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ ଏହାର କୌଣସି ପ୍ରକାର କାର୍ଯ୍ୟକାରୀ ହେଉନଥିବା କଥା ବରୀର କିଛି ସଚେତନ ନାଗରିକ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା କଥା, ବରୀ ବ୍ଲକରେ କାର୍ଯ୍ୟ କରୁଥିବା କିଛି ସରକାରୀ କର୍ମଚାରୀଙ୍କ ଲାଞ୍ଚଖୋର ମନୋଭାବ ଯୋଗୁଁ ବହୁ ଯୋଜନାରୁ ସାଧାରଣ ଲୋକମାନେ ବଞ୍ଚିତ ହେଉଛନ୍ତି। ଏହାକୁ ନେଇ ସେମାନେ ଆଜି ବରୀ ବ୍ଲକ ପରିସରରେ ଦୀର୍ଘ ସମୟ ଧରି ପ୍ରତିବାଦ କରିଥିଲେ। ପରେ ବରୀ ବ୍ଲକ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଅଧ୍ୟକ୍ଷଙ୍କୁ ଦୀର୍ଘ ସମୟ ଧରି ତାଲା ପକାଇ ବନ୍ଦ କରି ରଖିଥିଲେ। ଘଟଣାସ୍ଥଳରେ ଜିଲ୍ଲା ପରିଷଦ ସଭ୍ୟ ଦିଲୀପ ମହାନ୍ତି ପହଞ୍ଚି ବହୁ ବୁଝାସୁଝା କରିବା ପରେ ଉତ୍ତେଜନା କମିଥିଲା। ବ୍ଲକରେ ଚାଲିଥିବା ଅରାଜକତା ବିରୁଦ୍ଧରେ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ିଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ସେମାନେ ଅଭିଯୋଗରେ ଦର୍ଶାଇଛନ୍ତି କି 70 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧାମାନେ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ସେହିପରି ଗମନାଗମନ ସୁବିଧା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଅତି ନିମ୍ନମାନର କାର୍ଯ୍ୟ ହେଉଛି, ଯାହାକି ଅଳ୍ପ କିଛି ମାସରେ ରାସ୍ତା ଫାଟି ଆଁ କରୁଛି। ସେହିପରି ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ଦର୍ଶାଇଛନ୍ତି। ଏପରିକି ଥିଲାବାଲାଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉଥିବା ବେଳେ ପ୍ରକୃତ ହିତାଧିକାରୀମାନେ ଯୋଜନାରୁ ବାଦ୍ ପଡ଼ୁଛନ୍ତି। ରାସନ କାର୍ଡ ଦୁର୍ନୀତି ଦିନକୁ ଦିନ ବଢ଼ିବାରେ ଲାଗିଛି। କୃଷକମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଆସୁଥିବା ସୁବିଧା ପ୍ରକୃତ କୃଷକମାନେ ପାଇବାରୁ ବଞ୍ଚିତ ହେଉଛନ୍ତି, ଆଉ ସେହି ସୁବିଧା କୃଷି କରୁନଥିବା ଲୋକମାନେ ହାତେଇ ନେଉଛନ୍ତି। ଯଦି ଏହାର ତୁରନ୍ତ ସମାଧାନ ନ କରାଯାଏ, ତାହେଲେ ସେମାନେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବେ ବୋଲି ଦାବିପତ୍ରରେ ଦର୍ଶାଇଛନ୍ତି।
ଆଜି ଆମେ ଏଭଳିଆ ଡିସିସନ୍ ଗୋଟେ ସମସ୍ତ ମାନେ ବରୀର ସମସ୍ତ ଜନସାଧାରଣ ଯେତିକ କାମ ପାଇଁ ଆସନ୍ତି, ପ୍ରତ୍ୟେକ ଦିନ ଆସନ୍ତି ଲୋକ, ଗୋଟେ ମାଉସୀଟେ ଆସିବ, ଗୋଟେ ମା ଭଉଣୀ ଯିଏ ବି ଆସନ୍ତି କାମ କରିବା ପାଇଁ, ଅଫିସର କତିକି ଆଗେ ଯାଆନ୍ତି। ଗୋଟେ ଅଫିସର କତିକି ଗଲେ ସେ ଥରରୁ ଦୁଇଥର, ଚାରିଥର, ପାଞ୍ଚ ଥର ନଖା ବି ଆସିଛନ୍ତି, ପାଞ୍ଚ ଥର ନଖା ଆସୁଛନ୍ତି। ତାପରେ ଅଫିସର କତିରୁ ଯେତେବେଳେ ସେ ଫେଲ୍ ମାରନ୍ତି, ଗୋଟେ କାମ ପାଇଁ ଆସିକି ରେସନ କାର୍ଡ଼ ପାଇଁ ବର୍ଷ ବର୍ଷ ଧରିକି ଅପେକ୍ଷା କରିବାକୁ ପଡ଼ୁଛି। ଗୋଟେ ଭତ୍ତାଟେ ପାଇଁ ମାନେ କହିବାକୁ ନାହିଁ, ମାନେ 70 ବର୍ଷ 75 ବର୍ଷ ପର୍ଯ୍ୟନ୍ତ ଲୋକ ବି ଭତ୍ତାଟେ ପାଇପାରୁନାହାନ୍ତି। ଇନ୍ଦିରାବାସ ଘରଟେ ପାଇଁ ଆପ୍ଲାଏ କରିଥିବେ, ଫାଇନାଲକୁ ଯାଇଛି, କିନ୍ତୁ ଇନ୍ଦିରାବାସ ଘର ଯେଉଁମାନେ କୋଟିପତି ସେଇମାନଙ୍କୁ ଇନ୍ଦିରାବାସ ଘର ଦିଆଯାଉଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ଯେକୌଣସି କାର୍ଯ୍ୟ ହେଉଛି, ନିମ୍ନମାନର, ଅତି ନିମ୍ନମାନର କାର୍ଯ୍ୟ ହେଉଛି। ଯଦି ଯେଇ ପାଖରେ ଆମେ କମ୍ପ୍ଲେନ୍ କରିବାକୁ ବି ଚାହୁଁଛୁ, ସେ ତାଙ୍କର ଆମକୁ କ'ଣ ସେମାନେ କମ୍ପ୍ଲେନ୍ର କିଛି ଉତ୍ତର ବି ନାହିଁ। ଯଦି ବିଡ଼ିଓଙ୍କ ପାଖରେ କମ୍ପ୍ଲେନ୍ ଥିଲେ ତାର ବି ଆମେ ଉତ୍ତର କିଛି ପାଇପାରୁନାହୁଁ।
ଆମର ଏ ଯେଉଁ ବରୀ ବ୍ଲକରେ ଆଜିକି ବହୁତ ଦିନ ହେବ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନାହିଁ। ଆମର ଯେଉଁ ବ୍ଲକକୁ ଆସି ଗୋଟେ ଗ୍ରାଣ୍ଟିନେଟ୍ ପଇସା, ଆପଣ ପ୍ରତି 29ଟା ପଞ୍ଚାୟତ, ଆପଣ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି, ଆପଣ ଯାଇକି ଯେଉଁଠି ଗ୍ରାଣ୍ଟିନେଟ୍ ପଇସାରେ କାମ ହେଉଛି ସେଠି ଦେଖନ୍ତୁ, ଅତି ନିମ୍ନମାନର ହେଉଛି। ଆଉ ଏଠି ପିଓ ମାନେ, ଏଠି ପିଓ, ଜେଇ, କୌଣସି ବ୍ଲକର କର୍ମଚାରୀମାନେ ଠିକ୍ ଭାବେ ନିର୍ଦ୍ଦିଷ୍ଟ କେତେ ଜଣ ପିଓ, ଜେଇ ମାନେ ସେ କାମ କରୁନାହାନ୍ତି। ଯେଉଁଠି ରାସ୍ତା କାମ ହେଉଛି ସେଠି ଗୋଡ଼ି ଉଠିଗଲାଣି। ଏହିପରି ସବୁ ପୁରା ବହୁତ ଦୁର୍ନୀତି ଚାଲିଛି ଏ ବରୀ ବ୍ଲକ ଭିତରେ।
ଅଧ୍ୟକ୍ଷଙ୍କୁ ବରୀର ବିଭିନ୍ନ ସାଙ୍ଗଠନିକ, ଆମର ସ୍ୱେଚ୍ଛାସେବୀ ସାଙ୍ଗଠନିକ ତରଫରୁ ମେମୋରାଣ୍ଡମ୍ ପତ୍ର ଗୋଟେ ଦିଆହେଇଛି। ସେଥିରେ ବିଭିନ୍ନ କାର୍ଯ୍ୟକ୍ରମରେ ଆମ ବରୀ ପଞ୍ଚାୟତ ସମିତି ବିଭିନ୍ନ କାର୍ଯ୍ୟକ୍ରମ ଠିକ୍ ଭାବରେ ହେଉନି ବୋଲିକି ସେମାନେ ଦର୍ଶାଇଛନ୍ତି। କେତେକ କାମ ଅତ୍ୟନ୍ତ ନିମ୍ନମାନର ହେଉଛି ଏବଂ ବିଶେଷ କରି ଯେ ଆମର ବରୀ ବ୍ଲକରେ ପ୍ରାୟ 7-8 କୋଟି ଟଙ୍କାର ଯେଉଁ ଆମର ଏଟା ଗ୍ରାଣ୍ଟିନେଡ଼ କାମ ଗୁଡ଼ା ପଡ଼ି ରହିଛି, ବିଭିନ୍ନ ରାଜନୈତିକ ଟାଳଟୁଳ ନେଇକି ପଡ଼ି ରହିଛି। ସେମାନେ ଚାହୁଁଛନ୍ତି ସେ କାମ ଯଦି ହେବ ଭଲକରି ହେଉ, ନଚେତ୍ ସେ କାମ ବନ୍ଦ ରହୁ। ଆମେ ଏଠି ଥିଲୁ, ଜିଲ୍ଲା ପରିଷଦ ଏବଂ ଚେୟାରପର୍ସନ୍ ବରୀ ସେ ବିଷୟରେ ସେମାନେ ଅବଗତ କରିଛନ୍ତି, ତାଙ୍କୁ ମେମୋରାଣ୍ଡମ୍ ଦେଇଛନ୍ତି। ଆମେ ଜିଲ୍ଲାପାଳକୁ ଆକୁ ଜଣେଇବୁ ବୋଲିକି ଆଜି ସ୍ଥିର କରୁଛୁ।
ଆକ୍ଚୁଆଲି ବରୀବାସୀଙ୍କର କିଛି ଅସୁବିଧା ଅଛି, ଯେଉଁଟାକି ତାଙ୍କ ବହୁତ ଥର ଦୌଡ଼ିଲା ପରେ ତାଙ୍କ କାର୍ଯ୍ୟ ହେଇପାରୁନି ବୋଲି ସେମାନେ ଫିଲ୍ କରୁଛନ୍ତି। କାହିଁକିନା ମୁଁ ତ ପ୍ରାଣପଣ ଲାଗିଛି, ଯେତିକି ଚେଷ୍ଟା କରୁଛି କରିବା ପାଇଁ, ଫିର୍ ବି ସେମାନଙ୍କର କିଛି ଅସୁବିଧା ରହୁଛି, ଯେଉଁଟାକି ଆଜି ବରୀବାସୀ ସମସ୍ତେ ଏକତ୍ରିତ ହୋଇ ଆସି ମୋ ପାଖରେ ଗୋଟେ ରିଟିନ୍ ଆକାରରେ ଦେଇଛନ୍ତି ଯେ ମୁଁ ବିଡ଼ିଓଙ୍କ ସହିତ ବି ଆଲୋଚନା କରିବି, ତାର କେମିତି କ'ଣ ସମାଧାନ ହେଇପାରିବ, ସମାଧାନ ପାଇଁ ମୁଁ ଚେଷ୍ଟା କରିବି।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।